ନିର୍ମୂଳ ଲକ୍ଷଣ ଏଇ ତିନି ଗାର କାଟିଅଛି, ତା ମଧ୍ୟକୁ ମୁଁ ପ୍ରବେଶ କରିବି ନାହିଁ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ।
କିଏ ତୁମେ ଯତି?
ତଳେ ସେଇ ବସୁଧରୀ କରିବା ବେଦବତୀକୁ ଦେଖୁଥିଲି, ତାଙ୍କରି କଣ୍ଠସ୍ୱର ନା? ଏ ମୋର ଭ୍ରମ ମାତ୍ର, ଏ ମୋର ଭ୍ରମ।
ତୁମେ କଣ ଚାଲିଗଲ କବିରାଜ? ବର୍ଣ୍ଣକୁଟି ଋଷି ତୟା ବୋଲନ୍ତି ବଚନ। ବର୍ଣ୍ଣକୁଟି ଋଷି ତୟା ବୋଲନ୍ତି ବଚନ। ଏ ବଣ ଦେଶର ଯୋଗୀ, ଏ ବଣ ଦେଶର ଯୋଗୀ, ଏତେ ଆଗମନ ହେ, ଏତେ ଆଗମନ। ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି, ଥିଲେ ତୁମ ଚରଣାଙ୍କରର ଚାପଧାରୀ। ସୀତୟା ବୋଇଲେ ଆହେ ଦଣ୍ଡେ ରୁହ ଯତି। ମୃଗ ମାରି ଯାଇଛନ୍ତି, ମୃଗ ମାରି ଯାଇଛନ୍ତି ରଘୁକୁଳ ମଣି ହେ, ରଘୁକୁଳ ମଣି।
ବୋଇଲେ ଭିକ୍ଷା ତୋଳି ନ ଦେଲେ। ଉପବାସେ ରହି ମୁଁ, ଉପବାସେ ରହି ମୁଁ ନ ଭୁଞ୍ଜାଇ ମନେ, ନ ଭୁଞ୍ଜାଇ ମନେ।
ଉଠିଲେ କରତାଳ ଭିକ୍ଷା ବଢ଼ାଇ ନ ଦେଲେ।
ଯଦି ଯେ ଆଙ୍ଗୁଳିକୁ ଧଇଲେ ରାମ ଲକ୍ଷ୍ମଣ ଏଠାରେ ପହଞ୍ଚିବା ପୂର୍ବରୁ ମୁଁ ତତେ ଲଙ୍କାଗଡ଼ରେ ପହଞ୍ଚାଇ ଦେବି। ଆସ ସୁନ୍ଦରୀ। ଏଇ ସୁଯୋଗ ମୁଁ ଖୋଜୁଥିଲି, ଯୋଉଦିନ ସେ ଦି ଜଣ ବନଚାରୀ ମୋର ତିନି ଭାଇ ଆଉ ଭଗ୍ନୀର ନାସା କର୍ଣ୍ଣ ଛେଦନ କରିଥିଲେ, ତାର ପ୍ରତିଶୋଧ ନେବି। ଆଜି ସେ ସୁଯୋଗ ଆସିଛି। ଆସ ସୁନ୍ଦରୀ, ଆସ।
କିଏ ତୁମେ ଜ୍ୟୋତି? ମୋ ହାତ ଛାଡ଼ନ୍ତୁ ଜ୍ୟୋତିରାଜ।
ମୋ ଜ୍ୟୋତିରାଜ ନୁହେଁ ସୁନ୍ଦରୀ, ମୁଁ ହେଉଛି ଦୈତ୍ୟରାଜ ରାବଣ। ମୋର ସେ ପ୍ରକୃତ ରୂପ। ରାମ ଲକ୍ଷ୍ମଣ ଏଠାରେ ପହଞ୍ଚିବା ପୂର୍ବରୁ ମୁଁ ତତେ ଲଙ୍କାରେ ପହଞ୍ଚେଇ ଦେବି। ଆସ ସୁନ୍ଦରୀ।
ମତେ ରକ୍ଷା କରନ୍ତୁ ପ୍ରଭୁ ରଘୁବୀର, ମତେ ରକ୍ଷା କର। ଠାକୁରାଣୀ ବୋଇଲେ ନୀତି କିମ୍ବା
ଆସ ଆସ ସୁନ୍ଦରୀ, ଆଗରେ ମୋର ବିମାନ ପ୍ରସ୍ତୁତ ଅଛି, ରାମ ଲକ୍ଷ୍ମଣ ଏଠାରେ ପହଞ୍ଚିବା ପୂର୍ବରୁ ତୋତେ ଲଙ୍କା ଗଡ଼ରେ ପହଞ୍ଚ।